ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ଥାପନ ହୋଇଛି ବିଏସ୍ଏଫ୍ ବାହିନୀର ଶେଷ କ୍ୟାମ୍ପ। ଲାଲଗଡ଼ରେ ତ୍ରିରଙ୍ଗା ଉଡ଼ାଇ ସ୍ଥାନୀୟ ଆଦିବାସୀଙ୍କ ସହ ଢେମ୍ସା ନାଚିଛନ୍ତି ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜି।
ବିଏସଏଫ ଦଖଲରେ ଲାଲଗଡ଼, ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା ପତାକା। ଲାଲ ବାହିନୀର ଛାତିକୁ ଚିରି ପାହାଡ଼ ଉପରେ ଗୁଞ୍ଜରିତ ହେଲା ଭାରତ ମାତା କି ଜୟ ଧ୍ୱନି। କେବଳ ଏତିକି ନୁହେଁ, ମହୁରୀ ବାଜିବା ସହିତ ଆଦିବାସୀଙ୍କ ପାଦରେ ପାଦ ମିଶାଇ ଢେମ୍ସା ନାଚିଲେ ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜି। ଦୀର୍ଘ 7 ଦଶନ୍ଧି ପରେ ଲାଲଗଡ଼କୁ ନିଜ କବ୍ଜାରେ ନେବା ପରେ ଇଏ ହେଉଛି ଖୁସି ଓ ଆନନ୍ଦର ମୁହୂର୍ତ୍ତର ଦୃଶ୍ୟ। ମାଓବାଦୀଙ୍କ ଶେଷଗଡ଼ କୁହାଯାଉଥିବା ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ର ନୂଆ କ୍ୟାମ୍ପ ସ୍ଥାପନ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମାଲକାନଗିରି ଏସ୍ପି ନୀତେଶ ବାନ୍ଧମାନି ବିଏସ୍ଏଫ୍ ଯବାନଙ୍କୁ ନେଇ ଲାଲଗଡ଼ରେ ପୋତିଛନ୍ତି ବିଜୟ ଖୁଣ୍ଟ।
ଆଜି ଏଠି ଆମର କଟ୍ ଅଫ୍ ଏରିଆରେ କ୍ୟାମ୍ପ ଷ୍ଟାବ୍ଲିଶ ହେଇଛି ଯନ୍ତ୍ରୀ ଗାଁରେ। ସେ କ୍ୟାମ୍ପର ଓନ୍ଲି ଅବଜେକ୍ଟିଭ ଅଛି କି ଗାଁ ଲୋକ ପାଇଁ ସିକ୍ୟୁରିଟି ଆଣ୍ଡ ଗ୍ରୋଥ। ସେ ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ଅଛି କି ଏଠି ଅଲ୍ the growth, road ଗୁଡ଼ା, ସ୍କୁଲ ଗୁଡ଼ା କାମ ସେ जो ଅଛି on time and timely start ହେବ। ସେ ଏଥିପାଇଁ ଏଠି ଆଜି କ୍ୟାମ୍ପ ଷ୍ଟାବ୍ଲିଶ ହେଇଛି।
ये हम लोग ने पहले निर्णय लिया था कि यहाँ पे हम कैंप इस्टेब्लिश करेंगे और आज के दिन ही हमने यहाँ जंत्री में बीएसएफ कैंप इस्टेब्लिश किया है। और आप लोग को जैसे पता है, बीएसएफ जहाँ जहाँ भी जाती है उस क्षेत्र का विकास और प्रगति काफ़ी होने लगता है।
ନକ୍ସଲଙ୍କ ଭୟରେ ଜୀବନ ବିତାଉଥିବା ବିଚ୍ଛିନ୍ନାଞ୍ଚଳ ଆଦିବାସୀଙ୍କ ମୁହଁରେ ଏବେ ହସ ଫୁଟିଛି। ଦୀର୍ଘ 70 ବର୍ଷ ପରେ ନକ୍ସଲଙ୍କ ଜୁଲମ ସମ୍ପର୍କରେ ଯବାନଙ୍କୁ ବଖାଣିଛନ୍ତି ଆଦିବାସୀ। ଆଜି ଜନକଲ୍ୟାଣ ଯୋଜନାରେ ଗାଁର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଛି। ସେହିଭଳି ଟିଭି, ପୋଷାକ, କୃଷି ଉପକରଣ ଏବଂ ଘରୋଇ ସାମଗ୍ରୀ ବଣ୍ଟନ କରାଯାଇଛି। ଆଗକୁ ଅନେକ କିଛି ଉନ୍ନତି କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ଏବେ ନକ୍ସଲଙ୍କୁ ନୁହେଁ, ପୋଲିସକୁ ସହାୟତା କରିବେ ବୋଲି ଖୁସିରେ କହିଛନ୍ତି ଯନ୍ତ୍ରୀ ବାସିନ୍ଦା।